ପରେ ପାକିସ୍ତାନକୁ ଦୁଇ ପଟୁ ବଡ଼ ଆକ୍ରମଣ। ଆରମ୍ଭ ହେବ ଯୁଦ୍ଧ, ମାଟିରେ ମିଶିବ ବେଇମାନ ପାକିସ୍ତାନ। ଯାହାକୁ ଦେଖି ବିଳବିଳାଉଛି ପାକିସ୍ତାନ। ମୁନିରଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ଡବଲ ଯୁଦ୍ଧ କରିପାରିବ ତ ପାକିସ୍ତାନ? ଭାରତୀୟ ସେନାଙ୍କୁ ପୁରା ପ୍ରସ୍ତୁତ ଦେଖି ଡରରେ ଥରିଲେଣି ମୁନିର ଆଉ ସେହବାଜ। ଏପଟେ ବାଟ ଜଗିଛି ଆଫଗାନିସ୍ତାନ, ସେପଟେ ପାକିସ୍ତାନ ଛାତି ଉପରେ ଧ୍ୱଂସର ଲୀଳା ରଚିବାକୁ ପୁରା ତୟାର ରହିଛି ଭାରତ। କେବଳ କମାଣ୍ଡକୁ ଅପେକ୍ଷା। ସମୟ ବଢୁଛି, ପାକିସ୍ତାନ ଉପରେ ଚାପ ଦୁଇ ଦେଶ ପଟୁ ବଢି ଚାଲିଛି। ଖଣ୍ଡା ଧାରରେ ଚାଲୁଛି ପାକିସ୍ତାନ। ଦୁଇ ପଟୁ ଘେରାବନ୍ଦୀ ହୋଇ ରହିଛି। କୋଉ ମୁହୂର୍ତ୍ତରେ ବି ହୋଇପାରେ ବଡ଼ ଧରଣର ଆକ୍ରମଣ। ଏଥର ଲିଭିଯିବ ଆତଙ୍କୀ ଦେଶ ପାକିସ୍ତାନର ଚିହ୍ନବର୍ଣ୍ଣ। କାରଣ ଦୁଇ ଦୁଇଟି ଦେଶ ଆକ୍ରମଣ ପରେ ପାକିସ୍ତାନ ଅବସ୍ଥା ଯେ କଣ ହେବ, ସେଇ ଭଗବାନଙ୍କୁ ହିଁ ଜଣା। ଡବଲ ଯୁଦ୍ଧକୁ କେମିତି ସାମ୍ନା କରିବ ପାକିସ୍ତାନ? ଏପଟେ ସୀମାରେ ଭାରତର ହଜାର ହଜାର ସେନା ପୁରା ପ୍ରସ୍ତୁତ ରହିଥିବା ବେଳେ ସେପଟେ ଆଫଗାନିସ୍ତାନ ପଟରୁ ମାଡ଼ି ଆସିଲେଣି ସୈନିକ। କିନ୍ତୁ ଏତେ ସବୁ ପରେ ବି ବେଇମାନ ପାକିସ୍ତାନର ମୁହଁ ଫୁଟାଣି କମୁନି। ଓଲଟି ଭାରତ ଉପରେ ଯୁଦ୍ଧ କରିବାକୁ ଧମକ ଦେଉଛି, ଯୁଦ୍ଧ ପାଇଁ ନିମନ୍ତ୍ରଣ କରୁଛି। ଥରେ ଭାବିଲେ, ଅପରେସନ ସିନ୍ଦୁର ବେଳେ ପାକିସ୍ତାନର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଥିବା ବେଳେ ଏବେ ଯାଏ ଅଣ୍ଟା ସଳଖି ଛିଡା ହୋଇପାରୁନି ପାକିସ୍ତାନ। ପିଇବାକୁ ପାଣି ଟୋପେ ବି ପାଉନାହାନ୍ତି। ଏତେ ସବୁ ପରେ ବି ପୁଣି ପୁରୁଣା ରୋଗ ବାହାରିଛି ପାକିସ୍ତାନ, ମୃତ୍ୟୁକୁ ନିଜ ଆଡ଼କୁ ଆମନ୍ତ୍ରଣ କରୁଛି। ସେପଟେ ଆଫଗାନିସ୍ତାନର ସୈନିକକୁ ଡରୁଛନ୍ତି ପାକିସ୍ତାନୀ ସେନା। ଅବାଧରେ ଚେକପୋଷ୍ଟ ଛାଡି ଡିଆଁ ମାରୁଛନ୍ତି। ଏମିତିକି ଆଫଗାନିସ୍ତାନର ସୈନିକମାନଙ୍କୁ ଦେଖିଲେ ନିଜର ଡ୍ରେସ୍ ଛାଡି ଚେକପୋଷ୍ଟରୁ ଦୌଡ଼ି ପଳାଉଛନ୍ତି। ଏତେ ସବୁ ପରେ ବି ପାକିସ୍ତାନ ଯୁଦ୍ଧ କରିବା ପାଇଁ ଦୁଇ ଦେଶକୁ ଧମକ ଦେଉଛି। ଆଜ୍ଞା, ଦିଲ୍ଲୀର ଲାଲକିଲ୍ଲା ନିକଟରେ ଘଟିଥିବା ବିସ୍ଫୋରଣ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଦେଶ ପାକିସ୍ତାନର ଚିନ୍ତାକୁ ବଢ଼ାଇ ଦେଇଛି। ସୋମବାର ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ହେବା ପରେ ମଙ୍ଗଳବାର ଇସଲାମାବାଦ କୋର୍ଟ ପରିସରରେ ଏକ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ଏବେ ପୁଣି ଥରେ ପାକିସ୍ତାନ ବିବାଦୀୟ ମନ୍ତବ୍ୟ ଦେବା ଆରମ୍ଭ କରିଛି। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ଯୁଦ୍ଧ ପାଇଁ ଧମକ ଦେଇଛନ୍ତି। ସେପଟେ ଇସଲାମାବାଦ ଆକ୍ରମଣ ପାଇଁ ତେହରିକ ଏ ତାଲିବାନ ପାକିସ୍ତାନ ଅର୍ଥାତ୍ ଟିଟିପି ନିଜକୁ ଦାୟୀ କରିଥିବା ବେଳେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏଥିପାଇଁ ଭାରତକୁ ଟାର୍ଗେଟ କରିଛନ୍ତି। କେବଳ ଏତିକି ନୁହେଁ, ପାକିସ୍ତାନ ଏବେ ଏକା ସାଙ୍ଗରେ ଦୁଇଟି ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ଅଛି। ଆମେ ଉଭୟ ପୂର୍ବ ଅର୍ଥାତ୍ ଭାରତ ଏବଂ ପଶ୍ଚିମ ଆଫଗାନିସ୍ତାନ ସୀମାରେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆଲ୍ଲା ପ୍ରଥମ ରାଉଣ୍ଡରେ ଆମକୁ ସାହାଯ୍ୟ କରିଥିଲେ ଏବଂ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ସେ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି ଖ୍ୱାଜା ଆସିଫ। ସେପଟେ ପାକିସ୍ତାନର ଏଭଳି ବିବାଦୀୟ ମନ୍ତବ୍ୟ ଶୁଣି ରାଗରେ ନାଲି ପଡ଼ିଗଲେଣି ଭାରତ ଆଉ ଆଫଗାନିସ୍ତାନ। କୋଉ ମୁହୂର୍ତ୍ତରେ ବି ହୋଇପାରେ ବଡ଼ ଧରଣର ଆଟାକ। Bureau report, Odisha Bhaskar.